ଭଲରେ ଥିବେ। ଆଉ thank you so much, ମୋତେ ଏଇ କିଛି ଦିନ ଭିତରେ ବହୁତ ସାରା ଭଲ ପାଇବା ଦେଇଥିବାରୁ। Thank you, thank you so much କି ଏତେ ସପୋର୍ଟ କରିଥିବାରୁ ମୋ ଚ୍ୟାନେଲକୁ। ତ ଆଜି ତ ସୋମବାର, ସବୁ ରୋଷେଇ ବି ବିନା ପିଆଜ ରସୁଣରେ ହିଁ ହେବ। ତ ଦେଖିବା ଆଜି କ'ଣ ସବୁ ହେଉଛି। ପାଗଟା ବି ପୁରା ମେଘୁଆ ମେଘୁଆ କରିଛି ପାଗ, ବର୍ଷା ବି ପକାଉଛି ଟିକେ ଝିପ୍ ଝିପ୍। ଆପଣଙ୍କ ଆଡ଼େ ବର୍ଷା ପକାଉଛି ନାହିଁ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ମୋ ଭିଡ଼ିଓ କେମିତି ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବେ କରିବେ। ଆଉ ଯାହା ବି କିଛି ଭୁଲ ଥିବ, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ତ ଚାଲନ୍ତୁ ଦେଖିବା। ତ ସକାଳୁ ଗାଧେଇ ପାଧେଇକି ଆସୁ ଆସୁ ମୋ ହଜବେଣ୍ଡଙ୍କର ଅର୍ଡ଼ର ଆସିଯାଇଛି କି ପୁରୀ ଆଉ ଭଜା ଖାଇବେ ସେ। ତ ପୁରୀ ପାଇଁ ପ୍ରିପାରେସନ୍ ଚାଲିଛି ଏବେ ବର୍ତ୍ତମାନ। ମୁଁ ଅଟାକୁ ଚକଟିକି ରଖିଦେଇଛି ଏବେ, ଷ୍ଟିଲ୍ 5 ମିନିଟ୍ସ, ତ ସିଏ ଫୁଲିବ ଭଲ। ଭଜା ପାଇଁ ପରିବା କଟାକଟି କରିବା, ତାପରେ ତାଙ୍କ ତ ଅର୍ଡ଼ର ଆସିଛି ମାନେ ନିହାତି ଭାବେ କରିବାକୁ ପଡ଼ିବ। ତ କରିସାରିକି ନିହାତି ଭାବେ ଦେଖେଇବି ଆପଣଙ୍କୁ। ତ ଏଠି ଭଜା ଭାଜିବା କମ। ତ ଭାତ ଡାଲି ସରିଛି, ଏଠି ଖଟା ପାଇଁ ପ୍ରିପାରେସନ୍ ଚାଲିଛି। ଅଦା ଲଙ୍କା ଫୁଟେଇ ଦେଇଛି, ଫୁଟଣ ଟିକେ ଫୁଟେଇକି ଫୁଟି ଆସିଲାଣି ଅଦା ଲଙ୍କା। ଏଠି ଟମାଟୋ ଆଡ଼୍ କରିଦେଇଛି ଏବେ।
ଏବେ ଟମାଟୋ ସାଙ୍ଗରେ
କିଛି ହଳଦୀ ଗୁଣ୍ଡ ଆଡ଼୍ କରିବା। ସେପଟେ ଖଟା ବସଛି, ଏପଟେ ମୋ ଡାଲି ବି ହେଇଯାଇଛି ପୁରା କମ୍ପ୍ଲିଟ୍। ତ ଆଜି ମୁଁ କିଛି ଫୁଡ଼୍ ବ୍ଲଗିଂ ସେୟାର କରୁନି। ଆଜି ମୁଁ ଯାହା ମାନେ ଆମ ନର୍ମାଲ୍ ଲାଇଫ୍ରେ ଯାହା ବି ଆଜି ରୋଷେଇ ହେଉଛି, ତ ସେଇଟା ହିଁ ବ୍ଲଗିଂ କରି ଛାଡ଼ୁଛି। ଆଜି ସେମିତି କିଛି ସ୍ପେଶାଲ୍ କୁକିଂ ପାଇଁ ବ୍ଲଗିଂ କରିନି। ତ ଟମାଟୋ ଖଟା ଆମର ଚାଲିଛି। ତ ଏବେ ରୋଷେଇ ଚାଲିଛି। ଆଜି ମୁଁ ସେମିତି କିଛି କୁକିଂ ଭିଡ଼ିଓ ମାନେ ଛାଡ଼ୁନି। ଆଜି ମୋ ଡେଲି ବ୍ଲଗ୍ ବେସିସ୍ରେ ମୋ ଲାଇଫଷ୍ଟାଇଲ୍ ଯେମିତି, ଆଜି ମୁଁ କ'ଣ ଖାଇବାକୁ ବନେଇଛି, ସେମିତି ହିଁ ଛାଡ଼ିଛି। ତ ଆଜି କୁକିଂ ସ୍ପେଶାଲ୍ କିଛି ବି ଛାଡ଼ୁନି। ତ ଦେଖିବା ଆଗକୁ କ'ଣ ସବୁ ହେଉଛି। ଭାତ, ଡାଲି ଆଉ ଖଟା ସବୁ ସରିଯାଇଛି। ଏବେ ଖାଲି ଭଜା ବସିଛି। ଭଜା ସରିଲେ ରୋଷେଇ ବି ଶେଷ, କମ୍ପ୍ଲିଟ୍ ରୋଷେଇ ହେଇଯିବ। ତ ଆଜି ଯେହେତୁ ସୋମନାଥ ବ୍ରତ, ମାମା ହେରିକି ସମସ୍ତଙ୍କର ଉପାସ ଆଜି। ତ କେବଳ ମୁଁ ଆଉ ମୋ ହଜବେଣ୍ଡ ଦୁଇ ଜଣ ହିଁ ଖାଇବୁ। ତ ସେମିତି ବେଶୀ କିଛି କରିନି ଆମ ଦୁଇ ଜଣଙ୍କ ପାଇଁ, ନର୍ମାଲି କାମ ଚଳେଇ ଦେଇଛୁ ଆଜି। ଭାତ, ଡାଲି, ଖଟା ଆଉ ଭଜା ଏତିକି ହିଁ କରିଛି ଆଜି। ଆଉ ସେମାନେ ଯଦି ଖାଇଥାନ୍ତେ, ଅଲଗା କିଛି ରୋଷେଇ ହେଇଥାନ୍ତା। ତ ଯେହେତୁ ସେମାନେ କିଛି ଖାଇବେନି, 2 ଜଣ ଲୋକଙ୍କ ପାଇଁ କ'ଣ କରିବି, ଏତିକି ହିଁ କରିଛି। ତ ଏବେ ତ ଆସିକି ସନ୍ଧ୍ୟାବେଳ ହେଇଗଲାଣି, 6ଟା ପରେ ହେଲାଣି। ଦେଖିବା, ଚା ହେଇକି କରିବା, ସମସ୍ତେ ପିଇବେ। ଆଉ ସନ୍ଧ୍ୟାବେଳେ ଚାଟା ନହେଲେ ସମସ୍ତଙ୍କର ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଯିବ। ଅଭ୍ୟାସ ହେଇଯାଇଛି ଚା ପିଇବାର ସନ୍ଧ୍ୟାବେଳେ। ତ କିଏ କ'ଣ ଖାଉଛନ୍ତି, କ'ଣ ନାହିଁ ସନ୍ଧ୍ୟାବେଳେ, ଦେଖିବା, ପଚାରିବା। ଆଉ ଚାଟା ତ ନିହାତି ଭାବେ ଦରକାର ସନ୍ଧ୍ୟାବେଳେ। ଆଗକୁ ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ଏବେ ତ ଫାଷ୍ଟ ଫାଷ୍ଟ ଚ୍ୟାନେଲ୍ ଓପନ୍ କରିଛି ମୁଁ। ମୋ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଆପଣଙ୍କୁ ଦେଖା କରିବାର ଅଛି। ବହୁତ କିଛି ଭିଡ଼ିଓ ଅଛି ଆଗକୁ। ତ କେଉଁ ମାନେ କେମିତିକା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ଫ୍ୟାମିଲି ରିଲେଟେଡ଼୍, ମାନେ ଯାହା ବି ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ନିହାତି ଜଣାଇବେ। ତା ପର ଭିଡ଼ିଓ ମୁଁ ସେଇ ମାନେ ସେଇ ଟପିକ୍ରେ ଆଣିବି ନିହାତି। ତ ମୁଁ ତ ବହୁତ ଜଲ୍ଦି ମୋ ଫ୍ୟାମିଲି ମେମ୍ବରଙ୍କ ସହିତ ଆପଣଙ୍କୁ ମାନେ ଭେଟ କରେଇବି। ତ ଦେଖାଯାଉ କେଉଁ ଦିନ ସେଇଟା ପସିବଲ୍ ହେଇପାରୁଛି। ଯେବେ ସମସ୍ତେ ଏକାଠି ଥିବେ, ସେଇଦିନ ହିଁ ସମସ୍ତଙ୍କୁ ଚିହ୍ନେଇବି ମୋ ଚ୍ୟାନେଲରେ, ମୋ ଇନଲଜ୍ମାନଙ୍କୁ, ମୋ ମାନେ ମୋ ଫ୍ୟାମିଲି ମେମ୍ବର୍ସମାନଙ୍କୁ, ସମସ୍ତଙ୍କୁ। ସମସ୍ତେ ଏମିତି ଅକେଜନାଲି ଏକାଠି ହେବେ, କିନ୍ତୁ ପାର୍ଟ ପାର୍ଟ ହଉ ପଛେ ସମସ୍ତଙ୍କୁ ମିଶେଇବି ଆପଣମାନଙ୍କ ସହିତ। ତ ସମସ୍ତେ ମୋତେ ସପୋର୍ଟ କରିଛନ୍ତି। ମୋ ଇନଲଜ୍ ହେଲା ଆଉ ମୁଁ ମୋ ଫ୍ୟାମିଲିର ସପୋର୍ଟ ତ ପୁରା ଫାଷ୍ଟରୁ ହିଁ ଥିଲା କି ଆଗରୁ ବି ସେମାନେ କହୁଥିଲେ, ତୁ ଭିଡ଼ିଓ କର, ଭିଡ଼ିଓ ଛାଡ଼। ଆଉ ମୋ ମ୍ୟାରେଜ୍ ପରେ ମୋ ଇନଲଜ୍ ମାନେ ମୋତେ ବହୁତ ସପୋର୍ଟ କରିଛନ୍ତି, କହିଛନ୍ତି କି ତୁ ଭିଡ଼ିଓ କର, କାହିଁ ଘରେ ବସୁଛୁ ଗୋଟେ, କିଛି ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ତୁ ଭିଡ଼ିଓ କର ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କର। ମୋ ହଜବେଣ୍ଡଙ୍କର ବହୁତ ହି ମାନେ ସପୋର୍ଟ ରହିଛି। ସେଥିଲାଗି ମୁଁ ଆଜି ଏଡ଼େ ବଡ଼ ଡିସିସନ୍ ନେଇଛି ଆପଣମାନଙ୍କ ପାଖରେ ମୋ ଡେଲି ଲାଇଫ୍ ସେୟାର କରିବା ପାଇଁ। ତ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୋତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଯେମିତି ବି ହେଲେ କରିବେ, କରିବାକୁ ମୋଟରେ ଭୁଲିବେନି। ମୋତେ ସପୋର୍ଟ କରିବେ, ମୋ ଚ୍ୟାନେଲକୁ ଆଗକୁ ନେବେ, ଏତିକି। ସନ୍ଧ୍ୟାବେଳର ଜଳଖିଆ ଷ୍ଟାର୍ଟ ହେଇଯାଇଛି। ଚା ଆଉ ବିସ୍କିଟ୍ ସମସ୍ତେ ଖାଇବେ ବୋଲି କହିଲେ। ତ ହାଲକା ଟିକେ କ'ଣ ଖାଇଦେଲେ ସନ୍ଧ୍ୟାବେଳଟା କଟିଯାଏ। ଆଉ ସମସ୍ତେ କହିଲେ ଚା ବିସ୍କିଟ୍ ଖାଇବେ। ବିସ୍କିଟ୍କୁ ଚା ଆଣିଛି, ଚା କରିଦେଇଛି। ଆଶା କରୁଥିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ସବୁଦିନ ନେଇକି ଆସିବି ଆପଣଙ୍କ ପାଖକୁ। ଯଦି ମୋର କିଛି ବିଷୟ ଜାଣିବାକୁ ଚାହୁଁଛନ୍ତି, ମୋ ଲାଇଫଷ୍ଟାଇଲ୍ ବିଷୟରେ, ମୋତେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ନେକ୍ସଟ ଭିଡ଼ିଓ ଏଇ ବିଷୟରେ, ମାନେ ଆପଣ ପଚାରିଥିବା ସବଜେକ୍ଟ ବିଷୟରେ ହିଁ ଆଣିବି। ତ ସେଇ ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଭୋଲେ ବାବା।